ସମ୍ବାଦ ଓ କନକ ନ୍ୟୁଜ୍ର ଜନ୍ମଦିନ ଉତ୍ସବରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକ ବଡ଼ ବୟାନ ରଖିଛନ୍ତି। 2019 ସାଧାରଣ ନିର୍ବାଚନରେ ଓଡ଼ିଶାରେ ବିଜେପି ପରାଜୟ ପଛର କାରଣ କହିଛନ୍ତି କେନ୍ଦ୍ରମନ୍ତ୍ରୀ। ସମ୍ବାଦ ଗ୍ରୁପର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶିକା ତନୟା ପଟ୍ଟନାୟକ ଆଉ ଏକ ପ୍ରଶ୍ନର ଉତ୍ତରରେ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ସେ କାହିଁକି ନିର୍ବାଚନ ଲଢ଼ିଲେ ନାହିଁ। ଦେଖନ୍ତୁ ଏହି ରିପୋର୍ଟ।
ଅବସର ଥିଲା କନକ ନ୍ୟୁଜ୍ର 10 ବର୍ଷ ପୂର୍ତ୍ତି, ଆଉ ଅତିଥି ଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟ ବିଜେପିର ସର୍ବୋଚ୍ଚ ପ୍ରଭାବଶାଳୀ ନେତା କୁହାଯାଉଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆମେ ପଚାରିଥିଲୁ, ବିଜେପି ଆଗରେ ଚ୍ୟାଲେଞ୍ଜ କ'ଣ?
ପୁଣି ଥରେ ଏଠାରେ ଉପସ୍ଥିତ ସମସ୍ତଙ୍କୁ।
ତାଙ୍କୁ ଦାୟିତ୍ୱ ମିଳିଲା।
ସମ୍ବାଦ ଗ୍ରୁପର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶିକା ତନୟା ପଟ୍ଟନାୟକଙ୍କ ଏହି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନରେ ଗତ ନିର୍ବାଚନରେ ବିଜେଡି ସରକାରୀ କଳକୁ ଜିଲ୍ଲାସ୍ତରରେ ବ୍ୟବହାର କଲା ଓ ବିଜେପି ଏହାର ମୁକାବିଲା କରିବାରେ ବିଫଳ ହେଲା ବୋଲି କହିଛନ୍ତି ଧର୍ମେନ୍ଦ୍ର।
ଆଜି ଆବଶ୍ୟକତା ଅଛି 4.5 କୋଟି ଓଡ଼ିଆ ଲୋକଙ୍କର ବିକାଶ ପାଇଁ ଯେତିକି ସହମତି ହେଇକି କାମ କରାଯାଇପାରେ କରାଯିବା ଉଚିତ। ବାକି ଘର ଆଉ ଆବାସ ବିବାଦ ଆଜି ବି ଅଛି, ଲଢ଼ିବ ତାକୁ ନେଇକି।
ଆଜିର ଦିନରେ ବିଜେପି ପାଇଁ କ'ଣ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଓଡ଼ିଶାରେ?
ଯେତିକି ସୂକ୍ଷ୍ମତାରେ ସରକାରୀ କଳକୁ ଉପଯୋଗ କରିକି ଭୋଟକୁ ମ୍ୟାନେଜ କରାଯାଇ ପାରିଲା, ମୁଁ ସ୍ୱୀକାର କରୁଛି ରାଜନୀତିକ କାର୍ଯ୍ୟକର୍ତ୍ତା ଭାବେ ସରକାରୀ ଦଳର ଫାଳେ ଅଧେ ଲୋକ କେଉଁ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳକୁ ଟିକେ ସିମ୍ପାଥି ଦେଖେଇକି ଟିକେ ହାତ ଲଗେଇଦେବେ, ଏଇଟା ଭାରତବର୍ଷରେ ଦେଖାଯାଇଥିଲା। ପଶ୍ଚିମବଙ୍ଗାଳରେ ଆଉ ଟିକେ ଆଗକୁ ଯାଇଥିଲା, ଓଡ଼ିଶାରେ ଏଥର ତାକୁ ଟିକେ ଆଗକୁ ଗଲା, ଆଉ ଟିକେ ଅର୍ଗାନାଇଜ କରି କଲେ। ଯଦି ଜିଲ୍ଲାପାଳ ସ୍ତରର ଲୋକମାନେ, ସବୁ ଜିଲ୍ଲାପାଳମାନେ ନୁହନ୍ତି, ଜିଲ୍ଲାପାଳ ସ୍ତରର ଲୋକମାନେ, ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ସମ୍ଭାଳୁଥିବା ପ୍ରଭାବଶାଳୀ ଲୋକମାନେ ଯଦି ରାଜନୈତିକ ନିୟନ୍ତ୍ରଣ କରିବେ, ନିଶ୍ଚିତ ଭାବେ ସେମାନେ ଭଲକି କରିପାରିଲେ। ବିଜେପି ସେଟାକୁ ପୁରା ଭିଜୁଆଲାଇଜ କରିପାରିଲା ନାହିଁ। ତାର ବିକଳ୍ପ ରଣକୌଶଳ ଆମେ ଏଇଥର ନିର୍ବାଚନରେ କରିପାରିଲୁ ନାହିଁ।
ରାଜ୍ୟସଭାରୁ ସାଂସଦ ଥାଇ ମୋଦିଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ବିଜୁ ଜନତା ଦଳ ଆରଥର ଆମ ସାଙ୍ଗେ ଭୁଲ ଲଢ଼ିବ, କିଛି ନୂଆ କୌଶଳକୁ କେଉଁ ଭଳିଆ ଭାବେ
ଏହାକୁ ନେଇ ପ୍ରତିପକ୍ଷ ଅନେକ ସମୟରେ ପ୍ରଶ୍ନ କରିଥାନ୍ତି ଯେ ସେ ପ୍ରତ୍ୟକ୍ଷ ନିର୍ବାଚନରେ କାହିଁକି ଅବତୀର୍ଣ୍ଣ ହେଉନାହାନ୍ତି। ଆଉ ଏହି ପ୍ରଶ୍ନର ଉତ୍ତରରେ ଧର୍ମେନ୍ଦ୍ର କହିଛନ୍ତି, ଦଳ ଚାହିଁଲେ ସେ ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ଅଛନ୍ତି।
ଅକଟ କରିବା, ପ୍ରତିହତ କରିବା, ତାର ଗୋଟେ ରାଜନୀତିକ ପ୍ରକ୍ରିୟା ଆରମ୍ଭ କରିବା, ଏଇଟା ହିଁ ଆଜି ଭାରତୀୟ ଜନତା ପାର୍ଟିର ପ୍ରାୟୋରିଟି।
ସେ ସମସ୍ତେ ଅପେକ୍ଷା କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ କେବେ ଡାଇରେକ୍ଟ ଇଲେକ୍ସନ୍ସ ଲଢ଼ିବେ 2024ରେ।
ଯେବେ ମୋ ପାର୍ଟି କହିବ ସେବେ ଲଢ଼ିବି, ଲଢ଼ିବି ନପାରେ। ମୋ ପାର୍ଟି ଯେବେ ଆଜି ବି ମୋର ଗତ ଥର କହୁଥିଲି ମୋର ଇଚ୍ଛା ମୁଁ ଇଲେକ୍ସନ ଲଢ଼ିବା ପାଇଁ, ଯେବେ ମୋ ପାର୍ଟି କହିବ ମୁଁ ସେବେ ନିର୍ବାଚନ ଲଢ଼ିବି।
ପ୍ରତିପକ୍ଷଙ୍କୁ ସମାଲୋଚନା କରିବା ପାଇଁ ସୋସିଆଲ ମିଡିଆର ବ୍ୟବହାର ବିଜେପିକୁ ଭଲ ଭାବେ ଜଣା।
ସାର୍, ଶେଷ ପ୍ରଶ୍ନ, ଏମିତି କିଛି କୁହନ୍ତୁ ଆପଣଙ୍କ ବିଷୟରେ ଯୋଉଟା ବେଶୀ ଲୋକ ଜାଣିନାହାନ୍ତି ବା ଆପଣଙ୍କୁ ଦେଖିକି।
ଏହାର ମଧ୍ୟ ଜବାବ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ। ବିଜେପି ସରକାରଙ୍କୁ ସମାଲୋଚନା ପାଇଁ ସୋସିଆଲ ମିଡିଆର ବ୍ୟବହାର କରିବା ପାଇଁ ସେ ଖୋଲା ଆହ୍ୱାନ ଦେଇଛନ୍ତି।
ପସନ୍ଦ ଥାଏ ଆପଣ ବିଲକୁଲ ଟ୍ରୋଲକୁ ଡରନ୍ତୁନି, ଆଉ ବାପାଙ୍କ ଉତ୍ତର ବିଲକୁଲ ଦିଅନ୍ତୁନି। ବାପା ଅଲଗା, ତାନିଆ ଅଲଗା।
ସାର୍, ଆମେ ନୋଟିସ୍ କରୁଛୁ ଆଉ ବହୁତ ଜଣ କୁହନ୍ତି ବି କି ଏଇ ଯେଉଁ ଟ୍ରୋଲିଂ କଲଚରର ଆରମ୍ଭ ହେଇଛି ବିଜେପିର IT ସେଲ୍ରୁ। ବିଜେପିର IT ସେଲ୍କୁ ସମସ୍ତେ ବହୁତ ଡରନ୍ତି। ଯେମିତି ରାହୁଲ ଗାନ୍ଧୀ ବା କଂଗ୍ରେସ ବିପକ୍ଷରେ କିଛି ବି କଟାକ୍ଷ କରିବା ବା କିଛି ବି ତାଙ୍କ ବିପକ୍ଷରେ ଲେଖିବା, ଯେତେ ନିଡର ଭାବରେ ଲେଖନ୍ତି, ବିଜେପି ବା ମୋଦି ସରକାର ବିରୋଧରେ କିଛି ଲେଖିବା ପୂର୍ବରୁ ଲୋକ 50 ଥର ଭାବୁଛନ୍ତି, କାରଣ ଗୋଟେ ବଡ଼ ଆର୍ମି ନିରନ୍ତର ଆକ୍ରମଣ କରୁଛି।
ମୋର ଇଣ୍ଟରପ୍ରିଟେସନ ଅଫ୍ ଟ୍ରୋଲ ହେଲା, ଇଏ ହେଲା ଆମର ଭୁବନେଶ୍ୱରର ଯେଉଁ ବିଜେପି କଲେଜର ଖଟି, ନହେଲେ ଏଠି ରବି ଭାଇ ଆସିଲେ, ରବି ଭାଇ ଯେଉଁ ବସୁଛନ୍ତି ସେଠି ଯେଉଁ ସୂଚନା ଭବନ ପାଖରେ ଯେଉଁ ଖଟି, ଖଟିଟାର ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ହେଲା ଟ୍ରୋଲ, ଗପ ସପଟା ହେଲା ଟ୍ରୋଲ। ତାକୁ ବହୁତ ଆନନ୍ଦ ନିଅନ୍ତୁ, ତାକୁ ତା ଭିତରୁ ମଞ୍ଜି ବାହାର କରନ୍ତୁ। ଦ୍ୱିତୀୟ ପ୍ରଶ୍ନ ଆପଣଙ୍କର ଥିଲା ଯେ କାହିଁକି ବିଜେପି ବାଲାମାନେ ମାଡ଼ି ବସିକି ଜୋରସେ କହିଦେଉଛନ୍ତି। ବୋଧେ ବିଜେପିର ଶକ୍ତି ଅଧିକ ଅଛି, କିଏ ମନା କରିଛି? ରାହୁଲ ଗାନ୍ଧୀଙ୍କର ସମର୍ଥକମାନଙ୍କୁ ଏକାଠି କରିକି ସେ କ'ଣ କହୁନାହାନ୍ତି? କିଏ ମନା କରିଛି କି? ସାମାଜିକ ମାନେ କୋଉଠି ଫେସବୁକ୍ ବାଲା କୋଉଠି ଅଟକେଇଛି? ବରଂ ଏ ବି ତ ଖବର ଆସିଲେ ଯେଉଁ ବ୍ରିଟିଶ ଆନାଲିଟିକା ଆଗରେ ଭଡ଼ା ଫଡ଼ା ଆଣି କଲା ପରେ ବି ତ ଅଣ୍ଟୁ ନାହିଁ। ତେଣୁ କିଏ ମନା ତ କରୁନି, ତୁମେ ବି କର।
କନକ ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଭାଗ ନେଇ ଓଡ଼ିଆରେ ସମ୍ବାଦ ପଢ଼ିବାକୁ ଭଲ ପାଉଥିବା କଥା କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ବାକି ତୃତୀୟ କଥା, ଆପଣ ସବୁଠୁ ସର ତାଙ୍କ ବିଚାର, ଏଇଟା ହିଁ ମୋ ପାଇଁ ବୋଧ ହୁଏ ଆଇଡ଼ିଆଲ।
ଆପଣ ଟିଭି ଦେଖନ୍ତି, ଟିଭି ନ୍ୟୁଜ୍?
ମୁଁ ସକାଳେ ଉଠିକି ଇଣ୍ଟରନେଟ୍ରେ ପ୍ରଥମେ ସମ୍ବାଦ ପଢ଼େ, ଡେଲି ହଣ୍ଟକୁ ଦେଖିଲେ ଲାଟେଷ୍ଟ ନ୍ୟୁଜ୍ ସବୁ ଆସିଯାଏ ଓଡ଼ିଶା କିମ୍ବା ଦେଶ। ମୁଁ କୌଣସି ଘଟଣାକୁ ଜାଣିଲା ପରେ ବି ଥରେ ଗୋଟେ ଓଡ଼ିଆ ଭାଷାରେ, ଏଇ ଯେଉଁ ଗଣମାଧ୍ୟମର ନାଁ ନେଲି, ଏଥିରେ ଓଡ଼ିଆ ଭାଷାରେ ସେଟା ଥରେ ପଢ଼େ। କାରଣ ମୁଁ ଯେତେ ଇଂଲିଶ କିମ୍ବା ହିନ୍ଦୀରେ ପଢ଼ିଲା ପରେ ବି ମୁଁ ତ ପୁରା ବୁଝିବା ପାଇଁ ଥରେ ତାର ଓଡ଼ିଆ ଭର୍ସନଟା ପଢ଼ିବା ପାଇଁ ମୋତେ ଉଚିତ ମନେ କରେ। ମୁଁ ଏଇଗୁଡ଼ିକ ଉପରେ ସକାଳେ 5ଟା 6ଟା ସୁଦ୍ଧା ମୁଁ ଏ କାମ ସାରି ଦେଇଥାଏ। ଥିଲା, ତେଣୁ ତ ଏଭଳିଆ ବ୍ୟବସ୍ଥା ତିଆରି ହେଲା। ସମାଜରେ ସମ୍ପନ୍ନତା ଥିଲା, ଏଇପାଇଁ ସାଉଥ ଇଷ୍ଟ ଏସିଆ କଣ୍ଟ୍ରିର ଉତ୍କଳୀୟ ସଭ୍ୟତାର ଛାପ ଆଜି ବି ଦାବି ହେଇପାରୁଛି।
କେନ୍ଦ୍ରମନ୍ତ୍ରୀଙ୍କ ଭାଷଣରେ ବି ଥିଲା ଓଡ଼ିଶାର ଶ୍ରୀଲଙ୍କା କନେକ୍ସନର କଥା। ବର୍ତ୍ତମାନର ଶ୍ରୀଲଙ୍କା ରାଷ୍ଟ୍ରପତି ସିରିସେନା ମଧ୍ୟ ଓଡ଼ିଶା ସହିତ ତାଙ୍କର ସମ୍ପର୍କ ରହିଛି ବୋଲି କହିଥିବା ସୂଚନା ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ସମାଜ ଭିତରେ ବୌଦ୍ଧିକ କ୍ଷମତା ଥିଲା। ଶ୍ରୀଲଙ୍କା ଭଳିଆ ଗୋଟିଏ ଦେଶ ଯେଉଁମାନେ ମୂଳ ସିଂହଳୀ ଲୋକମାନଙ୍କ ମନ ଭିତରେ ଅଭିମାନ ଆଜି ବି ଅଛି। ଆମେ ଭାରତର ପୂର୍ବାଞ୍ଚଳରୁ ଆସିଛୁ, କଳିଙ୍ଗ ନାମକ ଗୋଟିଏ ଅଞ୍ଚଳରୁ ଆମେ ଆସିଛୁ। ଆମେ ଆମର ପୂର୍ବଜମାନେ ସେଇଠି ଅଛନ୍ତି। ଆମେ ଏବେର ଯିଏ ସିରିସେନା ଶ୍ରୀଲଙ୍କା ରାଷ୍ଟ୍ରପତି, ଯେ ମୋର ତାଙ୍କ ସାଙ୍ଗେ ପ୍ରଥମ ଥର ଦେଖା ହେଲା, କେହି ଜଣେ ବନ୍ଧୁ ମୋତେ ପରାମର୍ଶ ଦେଇଥିଲେ, ତାଙ୍କୁ ଆପଣ ମୁଁ ଓଡ଼ିଶାରୁ ବୋଲି କହିବେ, ଆପଣ ତାଙ୍କର ପ୍ରତିକ୍ରିୟା ଦେଖିବେ। ମୁଁ ଯେତେବେଳେ ତାଙ୍କୁ କହିଲି ଯେ ମହାଶୟ, ମୁଁ ଭାରତବର୍ଷର ପୂର୍ବାଞ୍ଚଳର ଗୋଟିଏ ରାଜ୍ୟ ଓଡ଼ିଶା, ସେ ରାଜ୍ୟର ଅଧିବାସୀ, ସେତେବେଳେ ସେ ତୁରନ୍ତ ମୋ ପାଟିରୁ କଥା ନ ସରିବା ଉତ୍ତାରୁ ସେ କହିଥିଲେ ଯେ ହଁ, ଏଇଟା ଆମର ମାନାଯାଏ ଯେ ଆମେ ସେଇ ଅଞ୍ଚଳରୁ ଆସିଛୁ। ଯେଉଁ ଜାତି ସମାଜ
ବ୍ୟୁରୋ ରିପୋର୍ଟ, କନକ ନ୍ୟୁଜ୍।
ଆଜି ବିଗତ 100, 150, 200 ଭିତରେ ଆମେ ବୋଧ ହୁଏ ଆମର କିଛି ବିସ୍ମୃତି ହେଇଥିଲା।